ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଚିଲ୍ଲି ପନିର, କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ଆପଣ ମୁଁ ପୋଷ୍ଟ କରୁଥିବା ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖିପାରିବେ। ଏହା ବିଲକୁଲ ଫ୍ରି। ଚିଲ୍ଲି ପନିର ପାଇଁ ସାମଗ୍ରୀ ଦରକାର ହେବ 200 ଗ୍ରାମ ପନିର, ବଡ଼ କ୍ୟାପ୍ସିକମ୍ ଗୋଟେ, 3ଟି ପିଆଜ ଏଇଭଳି ଛୋଟ ବଡ଼ ବଡ଼ ପିସ୍ କରିକି ମୁଁ କାଟି ଦେଇଛି, ରସୁଣ, କଞ୍ଚା ଲଙ୍କା, ଗୋଲମରିଚ, ଗରମ ମସଲା, ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର, କର୍ଣ୍ଣଫ୍ଲାୱାର ପାଉଡ଼ର 3 ଚାମଚ ମୁଁ ନେଇଛି, ଆଉ ଛାଣିବା ପାଇଁ ତେଲ, ସୋୟା ସସ୍, ଟମାଟୋ ସସ୍। ତେବେ ଚାଲନ୍ତୁ ବନେଇବା ଆମେ ଚିଲ୍ଲି ପନିର। ମୁଁ ପ୍ୟାନ୍ଟିକୁ ଗରମ କରିଦେଲି, ସେଥିରେ ଛାଣିବା ପାଇଁ କିଛି ତେଲ ନେଲି। ତେଲ ଗରମ ହଉ ହଉ ଆମେ ପନିରଟିକୁ କର୍ଣ୍ଣଫ୍ଲାୱାରରେ ଟିକେ ଗୋଳେଇ ଦେବା, ଯେମିତି ପନିର ଗୁଡ଼ିକ ଛାଣିଲେ ଭାଙ୍ଗି ନଯାଏ। 1 ଚାମଚ କର୍ଣ୍ଣଫ୍ଲାୱାର, ତାକୁ ଏହିପରି ଭଲ ଭାବରେ ଗୋଳେଇ ଦିଅନ୍ତୁ, ହାଲକା ଭାବରେ ଗୋଳେଇ ଦିଅନ୍ତୁ, ଯେମିତି ପନିର ଗୁଡ଼ିକ ଭାଙ୍ଗିବନି। ଟିକିଏ ଗୋଲମରିଚ ତାପରେ କୋଟ୍ କରିନେବା, ଯାହାଫଳରେ ପନିରର ଟେଷ୍ଟଟା ଆଉ ଟିକେ ଭଲ ଲାଗିବ। ଦେଖନ୍ତୁ, ଏହିପରି ଭାବରେ ଆମେ ଗୋଳେଇ ଦେବା। ଏହା ଭିତରେ ଆମ ତେଲ ଗରମ ହେଇଯାଇଛି, ପନିର ଗୁଡ଼ିକୁ ଛାଣି ନେବା। ଏହିପରି ଭାବରେ ପନିର ଗୁଡ଼ିକୁ ଛାଣି ନିଅନ୍ତୁ। ଏପରି ଲାଗିଯାଇଥିବା ପନିର ଗୁଡ଼ିକୁ ଅଲଗା କରିଦିଅନ୍ତୁ। ଦେଖନ୍ତୁ, ପନିର ଗୁଡ଼ିକ ଏପରି ବ୍ରାଉନ୍ କଲର୍ ଟିକେ ହେଇଗଲେ ତାକୁ ଆମେ ଛାଣି ନେବା। ବେଶୀ ଆମେ ତାକୁ ଛାଣିବାନି, ତାକୁ ଏପରି ଟିକେ ଟିକେ ବ୍ରାଉନ୍ ହେଇଗଲା ପରେ ତାକୁ ଆମେ ଛାଣି ନେବା। ଏହିପରି ତାକୁ ଆମେ ଚଲେଇ ଦେଉଥିବା, ଯେମିତି ତଳୁ ପନିରଟି ପୋଡ଼ି ନଯାଏ। ଏହିପରି ଦେଖନ୍ତୁ, ବ୍ରାଉନ୍ କଲର୍ ହେଇଗଲାଣି। ଏଥର ପନିରଟିକୁ ଆମେ ଛାଡ଼ି ନେବା ଗୋଟେ ଜାଗାରେ। ବେଶୀ ତାକୁ ଆମେ ଛାଣିବାନି, ଏଇଭଳି ଟିକେ ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ତାକୁ ଆମେ ଗୋଟେ ପ୍ଲେଟ୍ରେ ଛାଣି ନେବା। ଚାଲନ୍ତୁ ଏବେ ମସଲା ରେଡ଼ି କରିନେବା। ଅଳ୍ପ ଟିକେ ତେଲରେ ରସୁଣ ଓ ଲଙ୍କା ପକାଇବା। ଟିକେ ଏପରି ଭାଜିଦେବା। ବେଶୀ ଗୋଲ୍ଡେନ୍ କଲର୍ କରିବାନି, ତାକୁ ଟିକେ ଜଷ୍ଟ ହାଲକା ଭାବରେ ତାକୁ ଟିକେ ଭାଜି ନେବା। ସେଥିରେ ପିଆଜ, କଟା ପିଆଜ ପକାଇଦେବା।
ପିଆଜ ଟିକେ ଏପରି ଭଲ ଭାବେ ଟିକେ ଭାଜିଦେବା ଆଗ ତେଲରେ। ସେଥିରେ କ୍ୟାପ୍ସିକମ୍, କଟା କ୍ୟାପ୍ସିକମ୍ ପକାଇଦେବା। ଏପରି ଭାବରେ ତାକୁ ଭଲ ଭାବେ ଚଲେଇ ଦିଅନ୍ତୁ। ପିଆଜ ଓ କ୍ୟାପ୍ସିକମ୍ ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ସେଥିରେ ଟିକେ ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ଦେଖନ୍ତୁ, ପିଆଜ ଓ କ୍ୟାପ୍ସିକମ୍ ଟିକେ ଭଲ ଭାବରେ ଭାଜି ହେଇଯାଇଛି। ଏଥିରେ ଆମେ ଏବେ ଧନିଆ ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର ଟିକେ ମିଶାଇଦେବା। ଏହିପରି ଟିକେ ଚଲେଇ ନିଅନ୍ତୁ। ତାପରେ ପନିର ଢାଳିଦେବା। ଏପରି ମସଲାଟି ପନିରରେ ମଧ୍ୟ ମିଶିଯିବ। ଗୋଲମରିଚ ପାଉଡ଼ର, ଗୋଳେଇଦେବା। ସୋୟା ସସ୍ 2 ଚାମଚ ନେଇଛି। ଛୋଟ ଚାମଚରେ ଆପଣ 2 ଚାମଚ ନିଅନ୍ତୁ ସୋୟା ସସ୍। ଟମାଟୋ ସସ୍ 2 ଚାମଚ, ବଡ଼ ଚାମଚରେ 2 ଚାମଚ ସୋୟା ଟମାଟୋ ସସ୍। ଏପରି ଗୋଳେଇ ଦିଅନ୍ତୁ। ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦିଅନ୍ତୁ। ଆଉ ଟିକେ କମ୍ ଆଞ୍ଚରେ ତାକୁ ଚଲେଇ ଦିଅନ୍ତୁ। ମସଲା ଓ ଟମାଟୋ ସସ୍ ଯେମିତି ଭଲସେ ମିଶିଯାଏ। ଲାଷ୍ଟରେ ଆମେ ପକାଇବା ଗରମ ମସଲା ପାଉଡ଼ର। ଏଇ ମସଲାକୁ ଆମେ ଟିକେ ଜୁସି କରିବା ପାଇଁ, ଟିକେ ଜଷ୍ଟ ପାଣି ଦେବା ପାଇଁ ଆମେ କର୍ଣ୍ଣଫ୍ଲାୱାର ପାଉଡ଼ରରେ, 2 ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ରରେ ପାଣି ମିଶାଇ ସେଥିରେ ଦେଇଦେବା, ଯେମିତି ରୁଟିରେ ଖାଇଲେ ସେ ଶୁଖା ଶୁଖା ନ ଲାଗିବ। ସେଥିପାଇଁ କର୍ଣ୍ଣଫ୍ଲାୱାର ପାଉଡ଼ର ମୁଁ ପାଣି କରିକି ସେଥିରେ ଗୋଳେଇଦେଲି। ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏପରି ଚଲାନ୍ତୁ। ଏହିପରି ଟିକେ ଚଲେଇ ଦେଲା ପରେ ଆମର ରେଡ଼ି ହେଇଗଲା ଚିଲ୍ଲି ପନିର। ଗୋଟେ ପ୍ଲେଟ୍ ହେଇଗଲା ବର୍ତ୍ତମାନ। ଏହାକୁ ଆପଣ ରୁଟି, ନାନ୍ ଯାହା ସହିତ ମଧ୍ୟ ଆପଣ ଖାଇପାରିବେ। ଲାଷ୍ଟରେ ଟିକେ ଧନିଆ ପତ୍ର। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚିଲ୍ଲି ପନିର।
ଭଲ ତ ଦେଖାଯାଉଛି ଫ୍ରେଣ୍ଡସ୍, ଖାଇଲେ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବା ଭୁଲିବେନି। ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ କୌଣସି ପଇସା ଲାଗିବ ନାହିଁ। ରହୁଛି, ନମସ୍କାର।